ଭୋଟରଙ୍କ ମତାମତ ଅନୁଯାୟୀ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମିଳିବ ଟିକେଟ୍। ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ମତ ଲୋଡ଼ିବ ଦଳ। 25 ନଭେମ୍ବରରେ ରାଜସ୍ଥାନ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କଂଗ୍ରେସ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଆଗାମୀ ନିର୍ବାଚନରେ ଭୋଟରଙ୍କ ମତାମତ ଆଧାରରେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ଆରପିସିର ସ୍କ୍ରିନିଂ କମିଟି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କ ମତାମତ ଲୋଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେ ରିପୋର୍ଟ ଆସିବା ପରେ ଏହି ଆଧାରରେ ହିଁ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀକୁ ଅଗ୍ରାଧିକାର ଦିଆଯିବ ବୋଲି ସେ କହିଛନ୍ତି। କଂଗ୍ରେସ ସରକାର ପ୍ରତି ଲୋକଙ୍କ ଯଥେଷ୍ଟ ଭରସା ଓ ବିଶ୍ୱାସ ରହିଛି। ପୁଣି ଥରେ ରାଜସ୍ଥାନରେ ବହୁମତ ସହ କଂଗ୍ରେସ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଗେହଲଟ।
प्रदेश कांग्रेस के अंदर जो इलेक्शन कमेटी होती है हमारी, उनको बिल्कुल सबको अधिकार दिया गया। तमाम लोग जिलों में गए और जाके फीडबैक लेके आए। वो फीडबैक प्रदेश कांग्रेस अध्यक्ष को सौंप दिया। कल अध्यक्ष जी ने सबको कहा, इसके अलावा भी जहाँ आप जाके आए जिलों में, उसके अलावा भी क्योंकि आप पीसी मेंबर हैं, जिन सीटों पे देना चाहें आप अपना मत देना चाहे या सलाह देना चाहें, अब आराम से दिल्ली आके दे सकते हैं।